ତୁରୁମୁଙ୍ଗା, 2 ବର୍ଷର ପୁତ୍ରର ଯୌନାଙ୍ଗ କାଟିଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଚେମଣା ପଞ୍ଚାୟତ ଭୃଙ୍ଗରାଜପଶି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଟୁନା ମୁଣ୍ଡାଙ୍କ 2 ବର୍ଷର ପୁଅ ରଞ୍ଜନ ମୁଣ୍ଡାର ଯୌନାଙ୍ଗକୁ କେହି ଦୁର୍ବୃତ୍ତ କାଟି ପକାଇଛନ୍ତି। ତାଙ୍କ ଯୌନାଙ୍ଗର ଅଗ୍ରଭାଗଟି କାଟି ନେଇଥିବା ବେଳେ ସେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟ ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ତୁରୁମୁଙ୍ଗା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେଇରେ ମୁଁ କହୁଛି, ଛୁଆର ଯେଉଁ ଜୀବନ ନଷ୍ଟ, ଭୁରୁମରାଜି ଗାଁ ଗ୍ରାମର ଲୋକ ଟୁନା ମୁଣ୍ଡା ଛୁଆକୁ ଜୀବନ ଘର ନଷ୍ଟ କରିଦେଇଛନ୍ତି। ଯିଏ ଦି ହାଣୁନ ମୁଁ ଦେଖିନାହିଁ, ମାନେ ଶୁଣିକିରି ଯାହା କହୁଛି।
କିନ୍ତୁ ଆପଣ ଦେଖିଥିଲେ ତ ସେଇ ଛୁଆକୁ?
ନାଇଁ, ଛୁଆକୁ ମୁଇଁ ଆସିକି ଦେଖିନି।
ଦେଖିନି?
ହଁ, ଗାଡ଼ିଟା ଆସିଲା ଜାଣିଛି।
ସେତିକି ତ?
ଯେତିକି ଜାଣିଛି ମୁଁ ସେତିକି କହିବି।
ହଁ, ଠିକ୍। ମାଉସୀ, ଆପଣଙ୍କ ନାଁଟା?
ପୂର୍ଣ୍ଣିମା।
କ'ଣ ହେଇଥିଲା ଟିକେ କୁହନ୍ତୁ।
ସିଏ ତ ଆମେ ତ ଘରେ ନଥିନୁ, ଛୁଆ ତ ଖେଳୁଥିଲା। ଖେଳୁ ଖେଳୁ ବି ଆଉ କୋ ଲୋକ ବି ଆସିକିରି କାଟିଦେଲା, ଆମେ ଜାଣିପାରୁନି। ଆରେ ନିଜେ ଛୁଆ ତ କାଟି ହେଇପାରୁନି, ସିଏ କୋଉ ଲୋକଟା କାଟି ଦେଇଛି, ଆମର ଅନୁମାନ ସେଇଆ। ଅନୁମାନଟା ସେଇଆ। ନିଜ ଛୁଆ ଗୋଟେ କାଟି ହେବ କି? ନା ଆଉ ଗୋଟେ ଛୁଆ କାଟିଦେବ, ସେତେବେଳେ ଛୁଆଟା ଚିଡ଼ିବ ନାହିଁ? ଆରେ ବଡ଼ ଲୋକ କାଟିକିରି ତାକୁ ଫିଙ୍ଗି ଦେଇକିରି ସେ ପଳେଇଛି। ସେଇଟା ଆମର ପୁରା ବିଶ୍ୱାସ। ହଁ।
ଯେ ହେଉଛି ଆପଣ ତ ଦେଖିନାହିଁ?
ଦେଖି ନାହିଁ।
ତୁରୁମୁଙ୍ଗା ପୋଲିସ ଆଜି ଆସିଥିଲେ?
ହଁ, ଆଜି ଆସିଥିଲେ।
ଯାହାକୁ ଆପଣମାନେ ସନ୍ଦେହ କରୁଥିଲେ ନେଇଯାଇଛନ୍ତି?
ନେଇଯାଇଛନ୍ତି। ଯାହାକୁ ବି ସନ୍ଦେହ ରଖିଥିଲୁ, ତାକୁ ନେଇକି ଆଜି ପଳେଇଗଲେ।
ହଁ, ଠିକ୍ ଅଛି।